ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ରଥଯାତ୍ରା ଆଉ ଦୋକାନ ପୂଜା ହେଇଥାନ୍ତା ବୋଲି ଆଜି କହୁଥିଲି, ନନାଙ୍କୁ ପଚାରିଲି, ନନା କହିଲେ ତ ଦୋକାନରେ ତ ସଂକ୍ରାନ୍ତି ହୋମ କରୁଛୁ, ବିଶ୍ୱକର୍ମା ପୂଜା ତ ପୂଜା ହେଉଛି, ଆଉ କାହିଁ ବେକାର କରିବୁ, ଆଜି ହୋମ କରିବୁ, ଆଉ 2 ଦିନ ପରେ ପୁଣି ସଂକ୍ରାନ୍ତି ପଡ଼ିଯିବ। ଆଉ ନନାଙ୍କର ବି ଗୋଟେ କ'ଣ ପୂଜା ଥିଲା, ସେ ମନା କଲେ ଯେହେତୁ ମୁଁ କହିଲି ନନା ମନା କଲେନି, ପୂଜା କଲି ନାହିଁ। ଆମର ଗୋଟେ ଜାଗା କିଣା ହେଇଥିଲା 42 ଟଙ୍କାରେ, ଆପଣମାନେ ତ ସବୁ ଜାଣିଥିଲେ, ବୁଝିପାରିଲ, ମୋ ଭାଇ କିଣିଥିଲା। ତ ସେ ଜାଗାରେ ଆଜି ପାଚେରୀ ଉଠା ହେଉଛି, ବୁଝିପାରିଲ। ପାଚେରୀ ଯେହେତୁ ଗୋଟେ ବାପା ସେଠି ଅଛନ୍ତି, ଅବିକା ଟାଇମ୍ ହେଲାଣି, ଦେଖାଉଛି ତମକୁ, 11:40 ହେଲାଣି ଏଗାର ଟାଇମ୍। ଆମ ଦୋକାନରେ ପୂଜା ଫୂଜା ସାରିକିନା ବର୍ଷା ଟିକେ ଟିକେ ହାଲକା ଫାଲକା ଉଠେଇବ ବୋଲି ଏ ଜରିଟାକୁ ନେଇଯାଉଛି, ବୁଝିପାରୁଛ। ଜରିଟାକୁ ନେଇକିନା ଯାଉଛି ଏ ଜଳଖିଆ ଦୋକାନରୁ ଟିକେ ଜଳଖିଆ ନେଇକି ଯିବା, ଜଳଖିଆ ନେଇକି ଯିବା। ଚକୁଆ ଭାଇ ଆମର ବୁଲୁଥିଲା, ଚକୁଆ ଭାଇକୁ ଧରିଲି, ଧରିକି ଏକା ବରା ପିଆଜି ପୁରେଇକି। ନାଇଁ ନାଇଁ, କାକରା 50 ଟଙ୍କାରେ ପୁରେଇବ। ଏବେ ଚକୁଆ ଭାଇକୁ ଧରିକି ଯାଉଛି ଜଳଖିଆ ଫଳଖିଆ ନେଇକି। ଏଠୁ ଟିକେ ଜଳଖିଆ ନେଇଯିବା, ଜଳଖିଆ ତ ସେଠୁ ମିଳିବନି, ଏଠୁ ଜଳଖିଆ ନେଇଯିବା। ଆଉ ଖାଲି ତରକାରୀ ଆଉ ଇଏ କ'ଣ ସେଇଟା ଆମର ମିଠାଟା, ମିଠା କହୁଛି, ସରି, ମିଠା ନୁହଁ, କ'ଣ ସେଇଟା ମୋ ମନେ ପଡ଼ୁନି। ହଁ, ଚା ତ ମିଳିବନି, ଗୋଟେ ଥଣ୍ଡା ଖାଲି ନେଇକି ପଳେଇବା। ଆଉ ଥଣ୍ଡା ନେଇକି ପଳେଇଲେ ସମସ୍ତେ ପିଇଦେବେ ଥଣ୍ଡା। ଆଉ ଏବେ ଆସି ପହଞ୍ଚିଗଲି ଏ ଜାଗା ଉପରେ, ଦେଖିପାରୁଥିବେ। ଖାଲି ଟିକେ ଥଣ୍ଡା ଫଣ୍ଡା କିଣିକି ନେଇକି ଯିବା। ଜଳଖିଆ ତ ପଳେଇ ଆସିଥିଲା, ଥଣ୍ଡା ଏଇ ଦୋକାନ ଅଛି, ସେ ଭାଇ ଜରି ଆଣିବା ପାଇଁ, ଜରି ଆଣିଲା ପରେ ଥଣ୍ଡା ଟିକେ ନେଇକିନା ତାପରେ ପଳେଇବା। ଆଉ ମାଟି ଗୁଡ଼ା ବା ନରମ ହେଇଯାଇଛି ନା ବର୍ଷାରେ, ଚକା ପୁରା ପଶିଯାଉଛି। ପୁରା ଦେଖିପାରୁଥିବ ଜୋରସୋର ଚାଲିଛି କାମ, ବୁଝିପାରୁଛ ତ। ଏପଟ ସାଇଡ଼୍ ପାଚେରୀ ଉଠୁଛି, ଏପଟା ଉଠିଗଲାଣି, ସେଇଠୁ ଏ ଯାକେ ଉଠିଗଲାଣି, ଆଉ ଟିକେ ଅଛି, ଉଠିଲା ପରେ କାମ କମ୍ପ୍ଲିଟ୍ ହେଇଯିବ। ଆଜି ଏଇ ପାଚେରୀ ପଡ଼ିଯିବ, ତା ସହିତ ସେଇ ପାଚେରୀ ବି ପଡ଼ିଯିବ। ହେଲା, ବାବା ଏଇଠି ଥିଲେ, ସିମେଣ୍ଟ ନେଇଯାଇଛନ୍ତି। ବାବା ଆସିଲା ପରେ ମୁଁ ପଳେଇବି ଘରକୁ, ଆଉ ଖାଇ ପିଇକିନା ଏକାଥରେ ଆସିବି 2-3ଟା ବେଳକୁ। ଆଉ ଆସି ଦୋକାନରେ ପହଞ୍ଚିଗଲି, ସେ ଜାଗାରୁ ତ ପଳେଇ ଆଇଲି, ଆସିକି ଦୋକାନରେ ଆଗେ ପହଞ୍ଚିଗଲି। ପହଞ୍ଚିଲା ପରେ ସେ ବାପା କହିଲେ କି ତମେ ଘରକୁ, ମୁଁ କହିଲି ତ ଘରକୁ ଯାଉଛି, ତମେ ଖାଅ, ମୁଁ ଯାଉଛି ଘରକୁ ଖାଇ ପିଇକିନା ଆସିବି। ତ ମୋ ପାଇଁ ଟିକେ ଖାଇବାକୁ ନେଇ ଆସିବି। ତ ବୋଉକୁ ଫୋନ୍ ମାରି କହିଦେଲି, ବୋଉ ଏକା ତାର ଘରେ ରୁଟି ଭଜା ଟିକେ କରିବ, ରୁଟି ଭଜା କଲେ ନେଇକିନା ଯିବି। ହେଲା, ତ ଦୋକାନ ଆସିଲା ତ ଦେଖିପାରୁଥିବ ଏଇ ଗୋଟେ ବୁଲେଟ୍ ଆଇଛି, ବୁଲେଟ୍ଟା ହେଇଛି ଖୋଲା ହେଇକି ଆଇଛି, ତା କାମ କିଛି ନାହିଁ, ଖାଲି ଚେଚିସଟା ଟିକେ ରଙ୍ଗ ମରା ହେବ, ଏଇ ସବୁ ଲେକର ଟିକେ ମରା ହେବ, ଟାଙ୍କି ଖାଲି ଟିକେ ଲେକର ମରା ହେଇ ଫିଟିଂ ହେଇଯିବ ଏଇ ଗାଡ଼ି। ଆଉ ଷ୍ଟାଣ୍ଡିଂରେ ଏଇ ଗାଡ଼ି ହେବ ଆଉ, ବୁଝିପାରିଲ। ଏଇଟା ବୋଧେ ବିକ୍ରି ହେଇଗଲା ନା କ'ଣ, ORP ନମ୍ବରଟା ବାଡ଼ିଆ ନମ୍ବର ଇଏ। ଆଉ ଏଇଠି ରହିଲା ଏ ଗାଡ଼ି, ଆଉ ଡିସ୍କଭର ଗାଡ଼ି, ଆଉ ଡିସ୍କଭରଟା ଫିଟିଂ କରିଦେବା ଅଛି, ଦେଖିବା। ପୂଜା ବି କରିଦେଇଥିଲି, ବୁଝିପାରିଲ ତ। ଆଜିକୁ ହେଇଗଲା ବର୍ଷେ, ଆଜିକୁ ଆର ବର୍ଷ, ବର୍ଷକୁ ଆର ବର୍ଷ ଏଇ ଜାଗାରେ ମୋର ହୋମ ହେଉଥିଲା, ମୁଁ ଏ ଜାଗାରେ ଛିଡ଼ା ହେଇଥିଲି, ନନା ଏଇଠି ବସିକି ପୂଜା କରୁଥିଲେ। ଏ ବର୍ଷେ ହେଇଗଲା ଆଜିକୁ, ବର୍ଷେ ପରେ ଦେଖ ଆଜି ଦୋକାନରେ ସବୁ କାମ ହେଇକି ଥୁଆ ହେଇଛି। କିନ୍ତୁ ବର୍ଷେ ତଳେ ଏଇ ଜାଗା ପୁରା ଫାଙ୍କା ଥିଲା, ହେଲା। ବର୍ଷେ ଯେମିତି ହେଇଗଲା ପୁରିଗଲା, ତ ଏବେ ଟିକେ କାମ ଅଛି। ଆଉ ହୋମ ଟିକେ ହେଇଥିଲେ ଭଲ ହେଇଥାନ୍ତା, ନନା ତ ମନା କଲେ, ସେଇ ଯୋଉ ହୋମଟା ହେଲାନି। ଆଉ କରିବାକୁ ମୋର କିନ୍ତୁ ଇଚ୍ଛା ଥିଲା, ମନା କଲେ, ସିଏ କହିଲେ ସଂକ୍ରାନ୍ତି କରୁଛ କର ନାହିଁ। ମୁଁ କହିଲି ତାହେଲେ ଠିକ୍ ଅଛି, କଲିନି ଆଉ। ତ ଇଏ 4X champion ବି ଷ୍ଟିକର ପଳେଇ ଯାଇଛି, ମୋର କହିବାକୁ ମନ ନଥିଲା। 4X champion sticker ପଳେଇ ଯାଇଛି, ଦେଖିପାରୁଥିବ 4X champion sticker ରହିଲା ଏଠି। 4X champion sticker ଫିକର ସବୁ ପଳେଇ ଯାଇଛି। ମେନ୍ କଥା ହେଲା କ'ଣ ନା, କଥା ହେଲା ଏଇଆ କି ଆଉ ତାର ସବୁ ତ ପଳେଇ ଯାଇଛି, ଖାଲି ଲାଗିବ। ଏ ପାଗଟା ଯେମିତି କୋହଲା ଅଛି, ସେଥିପାଇଁ ମୁଁ ତ ଲେକର ଆଜି ମାନେ ହେଲା। ତ ଷ୍ଟିକର ଫିକର ପକେଇଦେବା, ସେ ଲୋକ ଆଜି ଷ୍ଟିକର ପକେଇଦେବା, ଗୋଟେ ପରେ ପକେଇ ପକେଇ ରଖିଦେବ। ଦେଖିବା ପାଗ ଯଦି ଉପର ଓଳି ହେଲା ମାରିବି, ନହେଲେ କାଲି ଲେକର ପକେଇବି କାଲି ସକାଳେ। ଆଉ କାଲି ଲେକର ପକେଇବି ସକାଳେ, ସକାଳେ ଫିଟିଂ ଫିଟିଂ କରିବା ଗାଡ଼ି। ଆଉ ତ ଏ ଗାଡ଼ିଟା ଭିତରେ ପୁରେଇ ଦିଏ, ଏ ଗାଡ଼ିଟା ଦେଖିବି କ'ଣ କରିବା। ଆଉ କରିବା କ'ଣ, ଏ ଗାଡ଼ି ତ କାମ ସରିଯାଇଛି, ଦେଖିବା ପୁରେଇଦେବା ଭିତରେ। ଆଉ ଆଜି କାମ କରିବାକୁ ଇଚ୍ଛା ହେଉନି, ରଥଯାତ୍ରାଟା ପୁରା ଫାଙ୍କା ବଜାର ଅଛି। ସକାଳେ ଗଲାବେଳକୁ ତାଙ୍କର ବି ଗୋଟେ ଗାଡ଼ି କାମ ହେଉଛି, ରାତି ହେଇଗଲାଣି, 3ଟା ବାଜିଲାଣି, ତାଙ୍କ ଗାଡ଼ି କାମ ବି ସରିନାହିଁ, ତାଙ୍କର ବି ଫାଙ୍କା, ପୁରା ଫାଙ୍କା ସବୁ ଅଛି। ସବୁ ଭିତରେ ପୁରେଇ ଦେଲି, ଦେଖିପାରୁଥିବ ଡୁଏଟ୍ଟା ପୁରେଇ ଦେଲି, ଡୁଏଟ୍ ଜାଗାରେ ବୁଲେଟ୍ଟା ବି ପୁରେଇ ଦେଲି।
ଆଉ ସବୁ ତ ପୁରାପୁରି କରିଦେଲି। ଏବେ ଯାଉଛି ପୁଣି ସେ ଜାଗାକୁ, ବୋଉକୁ ନେଇକି ଯିବି। ବୋଉକୁ ଟିକେ ନେଇକି ବୋଉକୁ ଟିକେ ଦେଖେଇଦେବି ଆସିକି, ତାପରେ ଦେଖଉଛି କ'ଣ ହେଉଛି କ'ଣ ନାହିଁ ଦେଖିବି। ଆଉ ସବୁ ବସିଛନ୍ତି ଏଠି। ଆଉ ତ ସେଠି ତ ଆଜ୍ଞା ଦୋକାନ ବନ୍ଦ କରିଦେଲି। ଆସିକିନା ଆଜ୍ଞା ଦୋକାନରୁ ଗୋଟେ ଚା ଟିକେ ନେଇକି ଯାଉଛି, କାହିଁକିନା ଚା ନେଇକିନା ଗଲେ ସବୁ ସେଠୁ ପିଏ। ବାପା ଫୋନ୍ ମାରିଥିଲେ ତ ଆଜ୍ଞା ବାଟରେ ନେଇକି ଦେଖିପାରୁଥିବେ ଚା ନେଇକିନା ଯାଉଛି। ଗୋଟେ ମାନେ ବିସ୍କୁଟ ଖୋଳରେ ପୁରେଇ ଦେଇଛି, 20ଟା ଖଣ୍ଡେ ବିସ୍କୁଟ ଯାଇଛି, ଚା ଯାଇଛି, ଏକାଥରେ ଡବାରେ ପୁରେଇ ଦେଲି, ନେଇକିନା ଯାଉଛି। ଗୋଟେ ଅଲଗା ପ୍ରକାର ଲାଗୁଛି। ଆଉ ପ୍ରଥମ ଥର ପାଇଁ ଗାଁରେ ଚାଲି ବୁଲିବାଟା ମଜା ହିଁ କିଛି ଅଲଗା ପ୍ରକାର। ତ ଆସିକିନା ଆଜ୍ଞା ଦେଖିପାରୁଥିବ, ପହଞ୍ଚିଗଲି ଏଇଠି ଆମ ଜାଗାରେ। ସବୁ କାମ ସରିଲାଣି, ସେପଟ ଫାଳ ପାଚେରୀ ଉଠା ଉଠି ହେଇଯାଇଛି, ଖାଲି ଏପଟ ଫାଳଟା ଅଛି। ଏପଟ ଫାଳ ପୁରା ଉଠି କମ୍ପ୍ଲିଟ୍ ହେଇଯାଇଛି। ତ ମୋ ବୋଉକୁ ପାଇଛି ମୋ ସହିତ ଦେଖିବାକୁ। ଦେଖିପାରୁଥିବ, ମୋ ବୋଉ ମୋ ଗାଡ଼ିରେ ବଇଛି, ଆମ ଗାଡ଼ିରେ ସେଇଠି ବଇଛି। ଆଜ୍ଞା ଦୋକାନ ପଳେଇକି ଦେଖୁଛି।
10ଟା।
ଏବେ ଦୋକାନକୁ ପଳେଇ ଦେଖିପାରୁଥିବ। ତ ଏଇ ଗାଡ଼ିର ଷ୍ଟିକରଟା ବି ପଳେଇ ଯାଇଛି, ଏଠି ରହିଲା ଷ୍ଟିକର। ତ ସକାଳେ ଦେଖେଇଦେଲି ଷ୍ଟିକରଟା, ଅବି ଅବି ଦେଖିଦିଅ। କାଲି ସକାଳେ ଷ୍ଟିକର ପକେଇଦେଲେ ଏ ଗାଡ଼ିଟା କମ୍ପ୍ଲିଟ୍ ହେଇଯିବ। ହେଲା, ଏ ଗାଡ଼ି କମ୍ପ୍ଲିଟ୍ ହେଇଯିବ। ଆଜି ହେଲା ବିସିଆଙ୍କ 10, କାଲି ତାଙ୍କ 11, 2ଟା ବେଳେ ଅଛି ଖୋରାକି। ଯାଇକିନା ଖୋରାକି ଟିକେ ନେଇକି ପଳେଇ ଆସିଲା ପରେ ତା 2 ଦିନ 2 ଦିନ ପରେ ବିସିଆ ପଳେଇ ଆସିଲେ ବଡ଼ବାଡ଼ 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 ସବୁ ଗାଡ଼ି ଫାଡ଼ି ଉଠିକି ପୁରା ବହି ଗୁଣ୍ଡ ହେଇଯିବ ଆଉ, ବୁଝିପାରିଲେ? ତ ଆଜି ତ କାମ ଧନ୍ଦା କିଛି ହେଇନି, ଯାହା ବି ହେଇଛି ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏଇଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ।